ଯଦି ଏଇ ଗରମରେ ଆପଣମାନେ ବି ମୋ ପରି ଘଣ୍ଟା ଘଣ୍ଟା ଧରି କିଚେନ୍ ଏମିତି କିଛି ଜଳଖିଆ ବେଶୀ ସମୟ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଏକ ଜଳଖିଆର ରେସିପି ସେୟାର କରିବି, ଯାହାକୁ ଆପଣମାନେ ମାତ୍ର 5ରୁ 10 ମିନିଟ୍ ଭିତରେ ବନେଇକି ରେଡି କରିପାରିବେ। ୟାକୁ ଆପଣମାନେ ଖାଲି ସକାଳ ଜଳଖିଆରେ ନୁହେଁ, ଯଦି ଆପଣମାନଙ୍କୁ କେବେ ହାଲକା ଫୁଲକା ଭୋକ ଲାଗୁଛି, ତାହେଲେ ବି ମଧ୍ୟ ୟାକୁ ବନେଇକି ଖାଇପାରିବେ। ଆଉ ହଁ, ଦେଖିବାକୁ ଏଇ ଜଳଖିଆଟା ଯେତିକି ଟେଷ୍ଟି ଦେଖାଯାଉଛି, ଖାଇବାରେ ମଧ୍ୟ ଆହୁରି ଟେଷ୍ଟି ଲାଗିଥାଏ। ତାହେଲେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ, ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା। ନମସ୍କାର, ଜିନୁସ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଜଳଖିଆ ବନେଇବା ପାଇଁ ଏଠି ମୁଁ ପ୍ରଥମେ ମିଡ଼ିୟମ ସାଇଜ୍ର ଦୁଇଟି ଆଳୁକୁ ଏଠି ଭଲସେ ଚୋପା ଛଡ଼େଇକି, ଧୋଇ ଦେଇକି ଏଠି ଆମେ ଗ୍ରେଡ୍ କରିକି ନେଇଯିବା। ଆଳୁ ଏଠି ଅପସନାଲ ଅଛି, ଯଦି ଆପଣମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ପୁରାପୁରି ସ୍କିପ୍ କରିପାରିବେ। ଗ୍ରେଡ୍ କରିସାରିଲା ପରେ ଏଠି ଆଳୁକୁ ଭଲସେ ଏଠି ଧୋଇକି ଡ୍ରାଇ କରିକି ନେଇଛି। ଏବେ ଆମେ ସେଥିରେ କିଛି ପରିବା ଆଡ଼୍ କରିନେବା। ଯେମିତିକି ଏଠି ମୁଁ କିଛି ଗ୍ରେଡ୍ କରିଥିବା ଗାଜର ଦେଇଦେଉଛି, ତା ସହିତ କିଛି କଟା ଟମାଟୋ, ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ଛୋଟ ଛୋଟ କରି କାଟିକି ଦେଇଦେଉଛି, ତା ସହିତ କଞ୍ଚା ଲଙ୍କା ଦେଇଛି। ଯଦି ୟାକୁ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ରାଗ ଏଠି ସ୍କିପ୍ କରିଦେବେ। ଏବେ ଆମେ ଶେଷରେ କିଛି କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ତା ସହିତ ଏଠି ମୁଁ ଅଧା କପ୍ରୁ ଅଧିକ ଟିକେ ଏଠି ସୁଜି ଦେଉଛି, ତା ସହିତ ଏଠି ମୁଁ ଚାଉଳ ଗୁଣ୍ଡ ଦେଉଛି। ଆପଣମାନେ ଚାହିଁଲେ ଏଠି ଯାହା ବି ଗୋଟେ ଦେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ତା ସହିତ ଅଳ୍ପ ଟିକେ ଏଠି ଚିଲି ଫ୍ଲେକ୍ସ ଦେଇଛି। ରାଗ ଆପଣଙ୍କ ହିସାବରେ କମ ବେଶୀ କରିକି ନେବେ। ଶେଷରେ ମୁଁ ଅଳ୍ପ ଟିକେ ଏଠି ଗରମ ମସଲା ଦେଇଛି। ଏବେ ଆମେ ସବୁକୁ ଏବେ ବଢ଼ିଆ ସେ ଶୁଖା ଏମିତି ଗୋଟେ ଥର ବଢ଼ିଆ ସେ ମିକ୍ସ କରିନେବେ। ଆପଣମାନେ ଚାହିଁଲେ ଏଇ ଜଳଖିଆକୁ ପୁରାପୁରି ସୁଜିରେ ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଦେବେ, ଯାହାଦ୍ୱାରା କି ଆମର ଏଠି ଜଳଖିଆରେ ଟିକେ କ୍ରିସ୍ପିନେସ୍ ଆସିବ। ଏଠି ଏବେ ସବୁକୁ ମୁଁ ବଢ଼ିଆ ସେ ମିକ୍ସ କରି ସାରିଲା ପରେ ଏବେ ମୁଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରୁଛି। ଆପଣମାନେ ବି ଏମିତି ହିଁ ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ଏକାବେଳେ ବିଲକୁଲ ବି ଆଡ଼୍ କରିବେନି, ନାଇଁ ତ ଏଇଟା ପୁରାପୁରି ପତଳା ହେଇଯିବ। ଏଠି ଆମେ ବ୍ୟାଟରଟାକୁ ପୁରା ମିଡ଼ିୟମ ଥିକନେସ୍ ରଖିବା ଆଉ ସବୁକୁ ଏଠି ମିକ୍ସ କରି କିଛି ସମୟ ଏଠି ରେଷ୍ଟ ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଠି ସୁଜି ଦେଇଛେ, ତ ଏଇଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ଏମିତି କିଛି ସମୟ ଘୋଡ଼େଇକି ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ଅଳ୍ପ ସମୟ ଏଠି ରେଷ୍ଟ ଛାଡ଼ିଥିଲି। ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ଟିକେ ଅଧିକ ସମୟ ରେଷ୍ଟ ଛାଡ଼ିଦେବେ, ଯାହାଦ୍ୱାରା କି ସୁଜି ଏଠି ପ୍ରପର ଭାବରେ ଫୁଲି ଆସିବ। ତ ଏବେ ଚାଲନ୍ତୁ, ଆମେ ଏଠି ଜଳଖିଆ ବନେଇ ନେବା। ତା ପାଇଁ ମୁଁ ଆଗରୁ ଗୋଟେ ପ୍ୟାନ୍କୁ ବଢ଼ିଆ ସେ ଗରମ କରିକି ରଖିଥିଲି। ଏବେ ଆମେ ସେଥିରେ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ତେଲ ଆମର ବଢ଼ିଆ ସେ ଗରମ ହେଲା ପରେ ଏବେ ମୁଁ ଯେଉଁ ବ୍ୟାଟରକୁ ସବୁ ମିକ୍ସ କରିକି ରଖିଥିଲି, ଏବେ ସେଇ ବ୍ୟାଟରକୁ ସବୁତକ ଏଠିକି ଦେଇଦେବା। ବ୍ୟାଟର ଦେଲା ପରେ ଏବେ ବ୍ୟାଟରକୁ ଚାରିଆଡ଼େ ବଢ଼ିଆ ସେ ଏଠି ସ୍ପ୍ରେଡ୍ କରି ନେବା, ମାନେ ଏଠି ପୁରା ପତଳା କରିକି ଏଠି ସ୍ପ୍ରେଡ୍ କରିକି ନେବେ, ଯେମିତିକି ଏଇଟା ସବୁଆଡ଼ୁ ବଢ଼ିଆ ସେ ଏଠି ସିଝି ପାରିବ। ଆପଣମାନେ ଏମିତି ଚାମଚ ସାହାଯ୍ୟରେ ସ୍ପ୍ରେଡ୍ କରିବେ, ଏଇଟା ବଢ଼ିଆ ସେ ଆରାମସେ ମାନେ ସ୍ପ୍ରେଡ୍ ହେଇଯିବ। ତ ଏବେ ଚାଲନ୍ତୁ, ଆମେ ଏଠି ପରିବା ଯେହେତୁ ଏଠି ପକେଇଥିଲେ, ତ ଏଠି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଆମେ କିଛି ସମୟ ଏହାକୁ କଭର କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ପରିବାଟା ଏଠି ବଢ଼ିଆ ସେ ସିଝି ପାରିବ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଯେହେତୁ ଆମେ ପରିବାକୁ ଏଠି ଗ୍ରେଡ୍ କରିକି ଦେଇଛୁ, ତ ଏଠୁ ବେଶୀ ସମୟ ସିଝିବା ଦରକାର ନାହିଁ, ମାନେ 1ରୁ 2 ମିନିଟ୍ ପାଇଁ ଆକୁ ଏଠି କଭର କରିକି ନେବା। ତାପରେ ଏଠି କଭର କାଢ଼ିଲା ପରେ ଦେଖିପାରୁଥିବେ, ଏଠି ମୁଁ ପିଠାଟାକୁ ବଢ଼ିଆ ସେ ଏଠି ଲେଉଟେଇ ନେଇଛି। ମାନେ ଦୁଇ ସାଇଡ଼ରୁ ଆକୁ ଏଠି ବଢ଼ିଆ ସେ ଆମେ ଏଠି ଫ୍ରାଏ କରିକି ନେବାର ଅଛି, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଯେହେତୁ ଏଇ ଜଳଖିଆରେ ଆମେ ସୁଜି ପକେଇଛେ, ତ ଟିକେ ପିଠାଟା ସଫ୍ଟ ଆସିବ। ତ ଆପଣମାନେ ଏଠି କେୟାରଫୁଲି ଆକୁ ଏପଟ ସେପଟ କରିକି ଓଲଟେଇବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ପିଠାର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଦୁଇ ସାଇଡ଼ରୁ ବଢ଼ିଆ ଭାବରେ ଏଠି ସେକି ନେବା, ମାନେ ଦୁଇ ସାଇଡ଼ରୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ସେକି ନେବେ। କିଛି ସମୟ ଯାକେ ପିଠାକୁ ଏପଟ ସେପଟ କରି ସେକିଲା ପରେ ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ସବୁକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ଯଦି ଆପଣମାନେ ଏଇ ଜଳଖିଆ ବନାଉଛନ୍ତି, ତାହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି, ନାଇଁ ତ ଏଇଟା ପୁରାପୁରି ପୋଡ଼ିଯିବ ଆଉ ଟେଷ୍ଟ ବି ଭଲ ଆସିବନି। ତ ଚାଲନ୍ତୁ, ଆମେ ଯେଉଁ ଏଇ ପିଠାଟା ବନେଇଥିଲେ, ଏବେ ଆକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣମାନେ ଚାହିଁଲେ ଏଇ ଜଳଖିଆକୁ ଯେକୌଣସି ଚଟଣି କିମ୍ବା ତରକାରୀ ସାଥିରେ ଖାଇପାରିବେ, ନା ତ ଆପଣମାନେ ଖାଲି ବି ଖାଇପାରିବେ। ଯଦି ଆପଣମାନଙ୍କୁ ଏମିତି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତ ଆପଣମାନଙ୍କୁ ଏଠି ବିଲକୁଲ ବି କିଛି ତରକାରୀ ବି ଦରକାର ପଡ଼ିବନି। ତ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିଲେଣି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ସବୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ଜଳଖିଆର ରେସିପିଟା ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ କେମିତି ବନିଥିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।